ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ରହିଥିବା ବେଳେ ଅନ୍ୟପଟେ 2024 ନିର୍ବାଚନ ମାହୋଲକୁ ଆଖି ଆଗରେ ରଖି ହଜାର ହଜାର ଜନସାଧାରଣ ଉତ୍ସାହ ଉଦ୍ଦୀପନା ସହ ପଦ୍ମଫୁଲ ବା ମୋଦି ସରକାରଙ୍କୁ ଜିତେଇବାର ପ୍ରୟାସ। ବିଶାଳ ଜନସମାଗମ ରାଲିକୁ ଦେଖି ଏଥର ମୋଦି ସରକାର।
ଭାରତୀୟ ଜନତା ପାର୍ଟି କେମିତି ମୟୂରଭଞ୍ଜ ଜିଲ୍ଲାରେ ଜିତିବ, ସବୁ 9 ଗୋଟି ବିଧାନସଭାରେ ଆମେ ଜିତିବୁ, ସେଇଥିପାଇଁ ମଧ୍ୟ ଆମେ ତତ୍ପର ଅଛି, ୱାର ଅଛୁ ଏବଂ ଆମେ ଆଶାବାଦୀ କି ଆମ ସବୁ ସିଟ୍ ଆମେ ଜିତିବା ଏବଂ ଏମ୍ପି ମଧ୍ୟ ଜିତିବା। ବିକଶିତ ଭାରତ କଥା ଆମର ମୋଦିଜୀଙ୍କର ଗ୍ୟାରେଣ୍ଟିକୁ ଆଧାର କରିକି ଆମେ ନିର୍ବାଚନ ଲଢ଼ୁଛୁ ଏବଂ ସବୁ କ୍ଷେତ୍ରରେ କେମିତି ବିକାଶର ବାର୍ତ୍ତା ସବୁ ଜାଗାରେ ପହଞ୍ଚିବ, ସେଥିପାଇଁ ଆମେ ଆମ ସରକାର ଏବାର ଅଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟରେ ଯଦି ଆମ ସରକାର ଆସେ, ଆମେ ବହୁତ 100% ଆଶାବାଦୀ ଅଛୁ କି ଏଠି ଡବଲ ଇଞ୍ଜିନ୍ ସରକାର ହେବ।
ପ୍ରାୟ ଆନୁମାନିକ 15,000 ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ଲୋକସଭାରେ ମନୋନୀତ ପ୍ରାର୍ଥୀ ନବଚରଣ ମାଝୀ, ମୋରଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ସୋରେନ ଓ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆମେ ତ ଏତିକି ହିଁ କହିବୁ କି ଏଇଥର ବିଜେପି ସରକାର ଓଡ଼ିଶାରେ ଗଠନ କରୁଛି ଏବଂ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେପି ଆସୁଛି। ଆଉ ଯେହେତୁ ଆପଣମାନେ ନିଜେ ଦେଖିଥିବେ, ଯେଉଁ ରୂପରେ ଜନସମୁଦ୍ର ଆସିଛି, ବିଜେପିକୁ ଯେଉଁ ରୂପରେ ସମର୍ଥନ କରୁଛି, ଏ କେବେ ଅସମ୍ଭବ ନୁହଁ, ଏଠି ବିଜେପି ନିହାତି ଆସୁଛି।
ଜନସମୁଦ୍ର ଦେଖି ଜଣାପଡ଼େ 2024ରେ ପଦ୍ମଫୁଲ ଫୁଟିବ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।